ବନ୍ଧୁତା ମହିଳାଙ୍କୁ ପଡ଼ିଲା ଭାରି। ଦେଖା କରିବାକୁ ଡାକି ଛୁରୀରେ ତଣ୍ଟି କାଟିଲା ପୁରୁଷ ବନ୍ଧୁ। ଝାଉଁ ବଣରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲା ଫେସବୁକ ସାଙ୍ଗ। ହଁ ଆଜ୍ଞା, ଫେସବୁକ ପ୍ରେମରେ ବାଇଆ ହୋଇଯାଇଥିଲେ ମହିଳା। ଠିକ ଭୁଲକୁ ନ ବିଚାରି ଫେସବୁକ ସାଙ୍ଗକୁ ବିଶ୍ୱାସ କରି ବସିଥିଲେ। ଆଉ ଦେଖା କରିବାକୁ ଜଗତସିଂହପୁରରୁ କୋଣାର୍କକୁ ଚାଲି ଆସିଥିଲେ। ଆଉ ଏହାପରେ ମହିଳାଙ୍କ ସହ ଯାହା ଘଟିଲା, ସେ ବିଷୟରେ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ମହିଳାଙ୍କୁ ଦେଖା କରିବାକୁ ଫେସବୁକରେ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ ଏହି ଯୁବକ ଜଣକ। ଆଉ ବାରମ୍ବାର ମନା କରି ଶେଷରେ ରାଜି ହୋଇଯାଇଥିଲେ ମହିଳା। ପରେ ଜଗତସିଂହପୁରରୁ ବସ୍ ଯୋଗେ କୋଣାର୍କକୁ ଆସିଥିଲେ, ଯେଉଁଥିରେ ଯୁବକ ଜଣକ ତାଙ୍କୁ ସମୁଦ୍ର କୂଳକୁ ବୁଲାଇବା ଏକ ନିରୋଳା ସ୍ଥାନକୁ ନେଇ ଯାଇଥିଲେ। ଆଉ ଏସବୁ ଦୃଶ୍ୟକୁ ଦେଖି ଯେତେବେଳେ ମହିଳାଙ୍କ ମନରେ ସନ୍ଦେହ ହେଲା, ସେ ଆଉ ଆଗକୁ ଗଲେ ନାହିଁ। ଆଉ ଯେତେବେଳେ ମହିଳା ଜଣକ ଫେସବୁକ ସାଙ୍ଗର କଥାରେ ରାଜି ହୋଇନଥିଲେ, ସେତେବେଳେ ରାଗି ଯାଇ ପକେଟରେ ଥିବା ଛୁରୀ ବାହାର କରି ମହିଳାଙ୍କ ମୁଣ୍ଡ, ବେକ ଓ ହାତକୁ ହାଣି ଦେଇଯାଇଥିଲା ଏହି ଫେସବୁକ ସାଙ୍ଗ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ପଡ଼ିଛନ୍ତି ମହିଳା ଜଣକ। ଆଉ ଫେସବୁକ ସାଙ୍ଗ କେମିତି ମରଣାତ୍ମକ ଆକ୍ରମଣ କରି ଅବସ୍ଥା ସାଂଘାତିକ କରି ପକାଇଛି। ବାଲି ଉପରେ ପଡ଼ିଛି ଖାଲି ପୁଳା ପୁଳା ରକ୍ତ। ସୂଚନା ଅନୁସାରେ, ପୁରୀ କୋଣାର୍କ ବେଳାଭୂମି କଇଁଛ ଘର ସନ୍ନିକଟରେ ଗତ 22 ତାରିଖ ଅପରାହ୍ନ ସମୟରେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍। ଗତ କିଛି ଦିନ ହେବ ଜଗତସିଂହପୁର ଜିଲ୍ଲା ଅଞ୍ଚଳ ମହିଳାଙ୍କ ସହ ଗୋପ ଥାନା ଅଞ୍ଚଳର ସମୀର ସାହୁଙ୍କ ମଧ୍ୟରେ ଫେସବୁକରେ ବନ୍ଧୁତା ସ୍ଥାପନ ହୋଇଥିଲା। କିନ୍ତୁ ମହିଳାଙ୍କ ପାରିବାରିକ ସମସ୍ୟା ଥିବାରୁ ବନ୍ଧୁତ୍ୱ ହୋଇଥିବା ସମୀରକୁ ସମସ୍ୟା ସମ୍ପର୍କରେ ମହିଳା ଜଣାଇବା ପରେ ଏସବୁ ସମସ୍ୟାର ସମାଧାନ ପାଇଁ ମହିଳାଙ୍କୁ ଅଭିଯୁକ୍ତ ସମୀର ସାହୁ କୋଣାର୍କକୁ ଡାକିଥିଲେ। ଆଉ ଅଲେଖ ଦୀକ୍ଷା ବାବାଙ୍କ ନିକଟକୁ ନେବା ପାଇଁ କୋଣାର୍କରୁ ଏକ ବାଇକ୍ ସହାୟତାରେ ମହିଳାଙ୍କୁ ନେଇ ଯାଇଥିଲେ। ପରେ କୋଣାର୍କ ପୁରୀ ବେଳାଭୂମି କଇଁଛ ଘର ନିକଟରେ ଥିବା ଜଙ୍ଗଲକୁ ନେବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଓ ଅଭିଯୁକ୍ତ ସମୀରଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ସମୀର ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ଛୁରୀରେ ମରଣାତ୍ମକ ଆକ୍ରମଣ କରିଥିଲା, ଯେଉଁଥିରେ ମହିଳାଙ୍କ ତଣ୍ଟି ମୁଣ୍ଡକୁ କଚକଚ କରି ହାଣି ପକାଇଥିଲା ଏହି ଅଭିଯୁକ୍ତ ଜଣକ। ଆଉ ମୁଣ୍ଡ ତଣ୍ଟିକୁ ହାଣିବା ପରେ ସମୁଦ୍ର କୂଳ ନିକଟରେ ଫିଙ୍ଗି ଦେଇ ଫେରାର ମାରିଥିଲା। ଆଉ ଗୁରୁତର ଅବସ୍ଥାରେ ମହିଳାଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି।
ତାଙ୍କର ଫେସବୁକରେ ବଣହରା ଗ୍ରାମ, ଗୋପ ଥାନା ଏରିଆର ବଣହରା ଗ୍ରାମର ସମୀର ସାହୁଙ୍କ ସାଙ୍ଗରେ ଚିହ୍ନା ଜଣା ହେଇଥିଲା। ଚିହ୍ନା ଜଣା ହେଲା ପରେ ତାଙ୍କ ଭିତରେ ଫୋନ୍ ନମ୍ବର ଏକ୍ସଚେଞ୍ଜ କରିଥିଲେ। ଫୋନ୍ ନମ୍ବର ଏକ୍ସଚେଞ୍ଜ କଲା ପରେ ତାଙ୍କ ଭିତରେ ସମ୍ପର୍କ ଫୋନ୍ରେ ରହିଥିଲା। ସମୀର ସାହୁ କହିଲେ ଯେ ତମେ ପଳେଇ ଆସ ଚନ୍ଦ୍ରଭାଗା, ସେଠି ଜଣେ ଅଲେଖ ବାବା ଅଛନ୍ତି ଏବଂ ତାଙ୍କୁ ଦେଖେଇଲେ, ପୂଜା ପାଠ କଲେ ସେ ତୁମର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଇ ବିଶ୍ୱାସରେ ସିଏ ଜଗତସିଂହପୁରରୁ ଆସିଲେ। ସେ ଯେତେବେଳେ ଚନ୍ଦ୍ରଭାଗା ବିଚ୍ରେ ଥିବା ଝାଉଁ ବଣ ଆଡ଼େ ତାଙ୍କୁ ଯିବା ପାଇଁ ନେଲେ, ସେ ଦେଖିଲେ ଏଇଟା ଏକାକୀ ଜାଗା ଏବଂ ସେଠୁ ତାଙ୍କ ଭିତରେ ସେ ଯିବି ନାହିଁ ବୋଲି କହିଲେ। ତାଙ୍କ ଭିତରେ ବଚସା ହେଲା। ବଚସା ହେଲା ପରେ ସେଠୁ ତାଙ୍କ ଭିତରେ ଠେଲା ପେଲା ମରାମରି ହେଲା। ମରାମରି ହେଲା ହେଲେ ତାଙ୍କ ପକେଟରେ ସେ ସବୁବେଳେ ଗୋଟେ ଛୁରୀ ରଖନ୍ତି। ସେଇ ଛୁରୀରେ ତାଙ୍କୁ ସେ ବାରମ୍ବାର ଆଘାତ କଲେ, ତଣ୍ଟିଟା କାଟିଦେଲେ, ମୁଣ୍ଡରେ ଆଘାତ କଲେ ମାରିଦେବା ଉଦ୍ୟମ କରି।
ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାମଚଣ୍ଡୀ ଥାନା, କୋଣାର୍କ ଥାନା, ଗୋପ ଥାନା ଓ ଚାରିଛକ ଥାନା ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର ଟିମ୍ ଗୁରୁତର ମହିଳାଙ୍କ ଠାରୁ ବୟାନ ବୁଝିବା ପରେ ଫୋନ୍କୁ ଟ୍ରାକ୍ କରି ମଙ୍ଗଳବାର ରାତି 9ଟାରେ ଗୋପ ଥାନା ବଣହରା ଗ୍ରାମର ସମୀର ସାହୁଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଏକ ଛୁରୀ, ଦୁଇଟି ଫୋନ୍, ଏକ ବାଇକ୍ ଜବତ କରି ଅଭିଯୁକ୍ତ ସମୀର ସାହୁଙ୍କୁ ଅଦାଲତ ଚାଲାଣ କରିଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।